Hello, my dear students, welcome to Study with Akanksha. So ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଆଉ ଆଜିକା ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଜୁନିୟର ଟିଚରର ଆସିଥିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ବୁଝିହେଲା ତ? ବହୁତ ସାରା କ୍ୱେଶ୍ଚନ୍ ରହିଛି। ତୁମେମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ, ଭଲ ଲାଗିଲେ ଲାଇକ୍ କରିବ ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର କର। ଯେଉଁମାନେ ବି କେବଳ ନୁହେଁ ଯେ ଜୁନିୟର ଟିଚର, ଯେଉଁମାନେ OTET ମଧ୍ୟ ଏକ୍ଜାମ୍ ଦେଉଛ, ସେମାନଙ୍କ ପାଇଁ ବି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ ବା ଯେକୌଣସି ଟିଚିଂ ଏକ୍ଜାମ୍ ଦେଉଛ, ହେଲା, OTET, JT, ତା ଛଡ଼ା ଯେଉଁମାନେ ବି ଯାହା ଟିଚିଂ ଏକ୍ଜାମ୍ ଦେଉଛ, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। କାହିଁକିନା ତୁମର CDP, child development pedagogy, ତୁମେ ଯାହା ବି ଟିଚିଂ ଏକ୍ଜାମ୍ ଦିଅ, ସବୁଥିରେ ଆସୁଛି, ବୁଝିପାରିଲ? ସେଥିପାଇଁ ନୋ କମ୍ପ୍ରମାଇଜ୍, ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖ, ଭଲ ଲାଗିବ ନିହାତି, ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିବ। ଆଉ ଭଲ ଲାଗିଲେ ଲାଇକ୍ କରିବ, ବୁଝିଗଲା? ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନିଅ, ଫଳରେ ଡେଲି ନୋଟିଫିକେସନ୍ ତୁମମାନଙ୍କ ପାଖକୁ ପହଞ୍ଚି ପାରିବ, ବୁଝିପାରିଲ? ଆଉ ଅଲରେଡ଼ି ମୁଁ ଦୁଇଟା କ୍ଲାସ୍ କରିକି ପୋଷ୍ଟ କରିଛି, ତ ସେଇଟା ଯେଉଁମାନେ ଦେଖିନ, ଦେଖିନେବ, ହେଲା? ତ ଚାଲ, ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। A strategy to relate lesson to students' real life experience is. ତ ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସ କେମିତି ରିଲେଟ୍ କରିବ, କେଉଁ ଷ୍ଟ୍ରାଟେଜିଟା? ଦେଖ, ଅପସନ୍ ଫୋର୍ ଦେଇଛି ଏଭଏଡ଼ିଂ ଏକ୍ଜାମ୍ପଲ୍ସ। ଏଭଏଡ଼ିଂ ଗୋଟେ ନେଗେଟିଭ୍ ୱାର୍ଡ଼ ପେଡ଼ାଗୋଜିରେ, ମନେ ରଖିବ, ନେଗେଟିଭ୍ ୱାର୍ଡ଼ ଆସିଲା ମାନେ ସେଇଟା ହେବନି କେବେ ବି, ହେଲା? ତେଣୁ ଏଇଟା ହେବନି। ଆମେ ଏକ୍ଜାମ୍ପଲ୍କୁ କେବେ ଏଭଏଡ଼ କରିବା କଥା ନୁହେଁ, ହେବନି। ଥାର୍ଡ଼ ଦେଲା କ'ଣ ନା teaching abstract concept only। Only ବି ନେଗେଟିଭ୍ ୱାର୍ଡ଼, ତେଣୁ ସେଟା ବି ହେବନି। ତାପରେ ଫୋକସିଂ ସ୍ଲୋଲି, ଏଇଟା ବି ହେବନି। ତ ରାଇଟ୍ ଆନ୍ସର୍ ହେବ ୟୁଜିଂ କଲଚରାଲି ରିଲେଭେଣ୍ଟ ମେଟେରିଆଲ୍ସ, ହେଲା? Option one is correct. ତୁମେ ମାନେ ପେଡ଼ାଗୋଜି ସେକ୍ସନରେ ଆଗରୁ ବି ମୁଁ କହିକି ଆସିଛି, ଚାରିଟା ଅପସନ୍ରୁ ଦେଖିଦେବ, ଯେଉଁଟା ପଜିଟିଭ୍ ଥିବ ସେଇଟା ରାଇଟ୍ ଆନ୍ସର୍, ବୁଝିପାରିଲ? ଆଉ ଯେଉଁଟା ନେଗେଟିଭ୍ ସେଇଟା ସବୁବେଳେ ରଙ୍ଗ, ମନେ ରହିଲା ତ? ତାପରେ ଚାଲ ଯିବା next question. Which social development characteristics is prominent in early childhood? କେଉଁଟା କୁହ? ଇୟର୍ଲି ଚାଇଲ୍ଡହୁଡ଼ କେଉଁ ସୋସିଆଲ୍ ଡେଭଲପମେଣ୍ଟଟା ହୁଏ? ଚାରିଟା ଭିତରୁ ଦେଖ, କ'ଣ ହେବ କୁହ। ଦେଖ ଅପସନ୍ ଗୁଡ଼ାକୁ। ଡିଜାୟାରିଂ ସଲିଟ୍ୟୁଡ଼, ଏଇଟା ହେବ କି ନା ଏନଗେଜିଂ ଇନ୍ ପାରାଲାଲ ପ୍ଲେ ନା ଅଣ୍ଡରଷ୍ଟାଣ୍ଡିଂ ସୋସିଆଲ ନର୍ମସ୍ ନା ଫର୍ମିଂ ଡିପ୍ ପିର୍ ରିଲେସନସିପ୍? କେଉଁଟା ହେବ କୁହ? ତୁମର ୟାର୍ଲି ଚାଇଲ୍ଡହୁଡ଼ କେତେ ଏଜ୍? ୟାର୍ଲି ଚାଇଲ୍ଡହୁଡ଼ଟା କ'ଣ ହେବ? 3ରୁ 6 ଯେଉଁଟା, ସେଇ ଏଜ୍ରେ କେଉଁ ସୋସିଆଲ ଡେଭଲପମେଣ୍ଟଟା ହେଇଥାଏ? କେଉଁଟା ହେଇଥାଏ ନା ତୁମର ଅପସନ୍ ଟୁ ହେବ ରାଇଟ୍ ଆନ୍ସର୍, ହେଲା? ଏନଗେଜିଂ ଇନ୍ ପାରାଲାଲ ପ୍ଲେ, ବୁଝିପାରିଲ ତ? ଆଉ ସେଗୁଡ଼ାକ ସବୁ ହେବ ନାହିଁ, ହେଲା? ତାପରେ ଚାଲ ଯିବା ନେକ୍ସଟ। କେଉଁ ପଦ୍ଧତିରେ ଶିକ୍ଷଣର ପ୍ରାଥମିକ ପନ୍ଥା ଭାବରେ ଅଧ୍ୟାପନା ଉପରେ ଅଧିକ ନିର୍ଭର କରିବାର ସମ୍ଭାବନା ଅଛି? କେଉଁଟା କୁହ? ଚାରିଟା ଭିତରୁ କେଉଁ ପଦ୍ଧତିରେ ଶିକ୍ଷଣର ପ୍ରାରମ୍ଭିକ ପନ୍ଥା ଭାବରେ ଅଧ୍ୟାପନା ଉପରେ ଅଧିକ ନିର୍ଭର କରିବାର ସମ୍ଭାବନା ଅଛି? କେଉଁଟା? ଶିକ୍ଷାର୍ଥୀ କୈନ୍ଦ୍ରିକ ନା ସମସ୍ୟା ଭିତ୍ତିକ ଶିକ୍ଷଣ ନା ଆଡ଼ମିନ୍ କେନ୍ଦ୍ରିତ ନା ଶିକ୍ଷକ କେନ୍ଦ୍ରିତ? ଅଧ୍ୟାପନା ମାନେ କ'ଣ? ଅଧ୍ୟାପନା ଉପରେ ଅଧିକ ନିର୍ଭର କେଉଁଟାରେ ନା ତୁମର ଶିକ୍ଷକ କେନ୍ଦ୍ରିକରେ, ହେଲା? ଟିଚିଂ ଟିଚର ସେଣ୍ଟରରେ, ହେଲା? ବୁଝିପାରିଲ? ପ୍ରାଥମିକ ପନ୍ଥା ଭାବରେ ଅଧ୍ୟାପନା ଉପରେ ଅଧିକ ନିର୍ଭର କେଉଁଟାରେ କରାଯାଏ ନା ତୁମର ଟିଚର ସେଣ୍ଟରରେ, ମନେ ରହିଲା? Early intervention for development delays is crucial because. ମାନେ କ'ଣ ନା କ୍ୱେଶ୍ଚନ୍ ଦେଇଛି କି ଯେ ଯଦି ଗୋଟେ ପିଲାର ଡେଭଲପମେଣ୍ଟ ଡିଲେ ହେଉଛି ବା ଡେରିରେ ହେଉଛି, ତ ଆମେ ନିଶ୍ଚୟ ହସ୍ତକ୍ଷେପ ସେଠିରେ କରିବା ଉଚିତ। କାହିଁକି ଆମେ ହସ୍ତକ୍ଷେପ କରିବା? ତ ଦେଖ, ଅପସନ୍ ଏ ଦେଲା କି it guarantees normal future development, ଏଇଟା ହେବନି କେବେ ବି। ତାପରେ it makes the child smarter than their peers, ଏଟା ବି ହେବନି। It ensure a child will outgrowth the delay, ଏଟା ବି ହେବନି। ତ ରାଇଟ୍ ଆନ୍ସର୍ ହେବ option four, it improves outcome and can minimize the effect. ତ ଯଦି ଆମେ ପିଲାଟିର ଦେଖିବା କି କ'ଣ ଡେଭଲପମେଣ୍ଟ ଡିଲେ ହେଉଛି, ତ ଆମେ ହସ୍ତକ୍ଷେପ ଏଇଟା ପାଇଁ କରିବା ଯେ ଫଳରେ ପିଲାଟି କ'ଣ ତାର ଆଉଟକମ୍ ଭଲ ଆସିବ ଆଉ ଯାହା ସବୁ ପ୍ରତିବନ୍ଧକ ଥିବ ସେଇଟା ସବୁ କଟିଯିବ, ବୁଝିପାରିଲ ତ? ରାଇଟ୍ ଆନ୍ସର୍ ହେବ option four. Next question, which principle of curriculum construction emphasize connect Various subject for a meaningful learning experience କେଉଁଟା ହେବ କୁହ? ଚାଇଲ୍ଡ ସେଣ୍ଟରନେସ୍ କି ଇଣ୍ଟିଗ୍ରେସନ୍ ନା ସିଗ୍ନିଫିକାନ୍ସ ନା balance? Which principle of curriculum ହେଲା, କାରିକୁଲମ୍ର ପ୍ରିନ୍ସିପଲ୍ରୁ ଆସିଛି, construction emphasize connecting various subject for a meaningful learning experience? ତ ଏଇଟା କ'ଣ ହେବ ନା ଇଣ୍ଟିଗ୍ରେସନ୍ ହେଲା। ସିଏ କହିଛି ଯେ କ'ଣ ଭେରିୟସ୍ ସବଜେକ୍ଟକୁ କନେକ୍ଟ କରିବା କଥା, ତ ତୁମର ସେଇଟା ଇଣ୍ଟିଗ୍ରେସନ୍ରେ ହିଁ ଆସିବ, ବୁଝିପାରିଲ? The next question, which aspect of curriculum development focus on how content will be taught? କୁହ, which aspect of curriculum development focus on how content will be taught? ତ କଣ୍ଟେଣ୍ଟ କେମିତି ପଢ଼ାଯାଉଛି, ତ କ'ଣ ହେବ ସେଇଟା? କାରିକୁଲମ୍ ଅବଜେକ୍ଟସ୍ ନା ଷ୍ଟ୍ରାଟେଜି ନା କଣ୍ଟେଣ୍ଟ ନା ଇଭାଲୁଏସନ୍? ତ ଷ୍ଟ୍ରାଟେଜି, କେଉଁ ଷ୍ଟ୍ରାଟେଜିରେ ପଢ଼ାଯାଉଛି ନା ନାହିଁ, କେମିତି ପଢ଼ାଯାଉଛି ସେମାନଙ୍କୁ, ତ କ'ଣ ହେବ? କେଉଁ ଷ୍ଟ୍ରାଟେଜି ୟୁଜ୍ କରିକି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଟୁ, ବୁଝିପାରିଲ? Curriculum strategy. Next, dash is often mistakenly confused with negative reinforcement. ତ ଅପସନ୍ ଭିତରୁ କେଉଁଟାରେ ଯେ ପ୍ରାୟ କନଫ୍ୟୁଜ୍ ହେଇଯାଆନ୍ତି ଯେ ସେଇଟା ହିଁ ଗୋଟେ ନେଗେଟିଭ୍ ରିଏନଫୋର୍ସମେଣ୍ଟ? ତ ଦେଖ, ଅପସନ୍ କ'ଣ ଦେଇଛି ତୁମର? ପନିସମେଣ୍ଟ ନା ଇକ୍ୱିଭାଲେଣ୍ଟ ରିଏନଫୋର୍ସମେଣ୍ଟ ନା ଏକ୍ସଟେନସନ୍ ନା ତୁମର ଇନଡିସିପ୍ଲିନାରୀ? ତ କେଉଁଟା କୁହ? ଅପସନ୍ ଟୁ ଭାବୁଛ କି? ହେବନି ଅପସନ୍ ଟୁ, ତୁମର ଅପସନ୍ ୱାନ୍ ହେବ ହେଲା। ପନିସମେଣ୍ଟକୁ ନେଗେଟିଭ୍ ରିଏନଫୋର୍ସମେଣ୍ଟ ବୋଲି ଭାବନ୍ତି। ପନିସମେଣ୍ଟ ବି ହେବ, ବାକି କେବଳ ପନିସମେଣ୍ଟ ହିଁ ହେବନି, ବୁଝିପାରିଲ? Next, why is it important for a educator to frame open ended question in classroom? ତ ଗୋଟେ ଏଜୁକେଟର ପାଇଁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଓପେନ୍ ଏଣ୍ଡେଡ୍ କ୍ୱେଶ୍ଚନ୍ କ୍ଲାସରୁମ୍ରେ, କୁହ କ'ଣ ପାଇଁ? ନା ଟୁ ଲିମିଟ୍ ଷ୍ଟୁଡେଣ୍ଟ ରେସ୍ପନ୍ସ, ନା to encourage critical thinking, to ensure a one word answer, to speed up the teaching process. ତ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଟୁ ଏନକରେଜ୍ କ୍ରିଟିକାଲ୍ ଥିଙ୍କିଂ, ବୁଝିପାରିଲ? ଓପେନ୍ ଏଣ୍ଡେଡ୍ ଆଉ କ୍ଲୋଜ୍ ଏଣ୍ଡେଡ୍ ଜାଣିଛ ନା ନାହିଁ? ଓପେନ୍ ଏଣ୍ଡେଡ୍ କ'ଣ? ତୁମର ମାନେ କିଛି ବି ମନ ଭିତରୁ ତୁମେ ମାନେ ବନେଇକି ଜିନିଷ ଲେଖିପାରିବ ହେଲା। ତୁମର ତା ଦ୍ୱାରା କ'ଣ ନା ତୁମର କ୍ରିଟିକାଲ୍ ଥିଙ୍କିଂ, ତୁମ ଥିଙ୍କିଂ ପାୱାର ବଢ଼ିବ ହେଲା। କ୍ରିଟିକାଲ୍ ଥିଙ୍କିଂ ତୁମର ବଢ଼ିବ ଓପେନ୍ ଏଣ୍ଡେଡ୍ କ୍ୱେଶ୍ଚନ୍ ଦ୍ୱାରା। ବାକି ତୁମର କ୍ଲୋଜ୍ ଏଣ୍ଡେଡ୍ କ୍ୱେଶ୍ଚନ୍ରେ କ୍ରିଟିକାଲ୍ ଥିଙ୍କିଂ ବଢ଼ିବ ନାହିଁ କି ମାନେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ସେଟା ନା, ତେଣୁ। Next, which statement is true regarding inclusive education? ତ ଇନକ୍ଲୁସିଭ୍ ଏଜୁକେସନ୍ ପାଇଁ କେଉଁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ସେ ପଚାରିଛି। ଦେଖ, ଫାର୍ଷ୍ଟ ଅପସନ୍ ତୁମର ଦେଇଦେଇଛି ଅନଲି। ତୁମକୁ କହିଛି ହଜାରେ ଥର ଯେ ପେଡ଼ାଗୋଜି କ୍ୱେଶ୍ଚନ୍ରେ ଅନଲି ଅଛି ମାନେ ତୁମେ ମାନେ ଆଉ ଟୋଟାଲି କ୍ୱେଶ୍ଚନ୍ ପଢ଼ିବା ଦରକାର ନାହିଁ, ମାନେ ଅପସନ୍ ଭୁଲ ହେଲା। ତ ତିନିଟା ସାରା ୱାନ୍ ଟୁ ଥ୍ରୀରେ ଦେଖ ଅନଲି ଅନଲି ଅଛି, ତେଣୁ ସେଇଟା ନେଗେଟିଭ୍। ତ option four is correct. It creates an environment where everyone feels valued. ତ ଇନକ୍ଲୁସିଭ୍ ଏଜୁକେସନ୍ କ'ଣ ନା ସମସ୍ତଙ୍କୁ ସମାନ ଭାବିକିନା, ସମସ୍ତଙ୍କୁ ସମାନ ଇମ୍ପୋର୍ଟାଣ୍ଟ ଦେଇକିନା ପଢ଼ାଯାଏ ହେଲା ଇନକ୍ଲୁସିଭ୍ ଏଜୁକେସନ୍ରେ। Next, when children manipulate objects to understand their properties or outcome, they are engaging in dash: trial and error ନା experiment ନା observation ନା imitation? ସେ କ୍ୱେଶ୍ଚନରେ କ'ଣ ଦେଲା ନା ଯେତେବେଳେ ପିଲାମାନେ କିଛି ବି ଜିନିଷକୁ ଗୋଟେ ଭାବିନିଅ ହାତରେ ପରଖି ବା କିଛି ବି ତା ଦ୍ୱାରା କିଛି କାମ କରିକିନା ଯେତେବେଳେ ଜାଣନ୍ତି ଯେ ଏହାର ପ୍ରପର୍ଟିଜ୍ କ'ଣ ବା ଏହାକୁ ଆମେ ୟୁଜ୍ କରିକିନା ତାର ଆଉଟକମ୍ ଆସୁଛି, ସେଇଟାକୁ କ'ଣ କୁହାଯାଏ ନା ତୁମର ଏକ୍ସପେରିମେଣ୍ଟ ହେଲା। ଆମେ ଏକ୍ସପେରିମେଣ୍ଟ କରିକି ସିନା ଜାଣୁ, ବୁଝିପାରିଲ? ଏକ୍ସପେରିମେଣ୍ଟସନ୍ ହେବ ରାଇଟ୍ ଆନ୍ସର୍ ଅପସନ୍ ଟୁ, ବୁଝିପାରିଲ ତ? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following promotes the repetition of a desired behavior by offering a reward? ତ କ'ଣ ଏଟାକୁ କ'ଣ କୁହାଯିବ ହେଲା? କ'ଣ କୁହାଯିବ ନା ସେ ପଚାରିଲା ଯେ ଗୋଟେ ପିଲା ଯଦି ଗୋଟେ କାମକୁ ରିପିଟେଡ଼ଲି କରିବ, ଆମେ ତାକୁ ଯଦି ରିୱାର୍ଡ଼ ଦେବା, ତ ସେଇଟାକୁ କ'ଣ କୁହାଯାଏ ନା ରିଏନଫୋର୍ସମେଣ୍ଟ ହେଲା। ଦୁଇଟା ଟାଇପ୍ର ରିଏନଫୋର୍ସମେଣ୍ଟ ଅଛି, ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍। ପଜିଟିଭ୍ ରିଏନଫୋର୍ସମେଣ୍ଟ ଦେଲେ କ'ଣ ପିଲା ସବୁବେଳେ କାମ କରିବା ପାଇଁ ଇଚ୍ଛୁକ ହେବ, ବୁଝିପାରିଲ? Next, which form of abuse involves a caregiver fabricating or causing an illness in a child for attention or other gains? ତ କ୍ୱେଶ୍ଚନଟା ଆକ୍ଚୁଆଲି ଠିକ୍ସେ ଦେଖାଯାଉନି। ଏହା ମାନେ କ'ଣ ବୁଝେଇ ଦେଉଛି ନା କେୟାର ଟେକର୍ ବା ଯିଏ ବି ବାପା ମା କେହି ବି ହୁଅନ୍ତୁ, ତାଙ୍କ ପିଲାମାନେ ଇଲନେସ୍ ଅଛନ୍ତି ବୋଲି ଦେଖାନ୍ତି। ଏହାଦ୍ୱାରା କ'ଣ ହୁଏ ନା ତାଙ୍କୁ କ'ଣ ସହାନୁଭୂତି ମିଳେ। ଏଇଟାକୁ କୁହାଯାଏ କ'ଣ ସେ ପଚାରିଛି। ଅପସନ୍ ଟୁ ହେବ right answer. Next.
Which of the following is a key principle of inclusive education? Inclusive education କୋଉଟା ଗୋଟେ କି ପ୍ରିନ୍ସିପାଲ୍? କ'ଣ ହେବ ନା ତୁମର ଡିଫରେନ୍ସିଏସନ୍ ହେଲା। ହୋମୋଜିନିୟସ୍ ହେବନି, ସେଗ୍ରିଗେସନ୍ ହେବନି, ଆଇସୋଲେସନ୍ ହେବନି। ରାଇଟ୍ ଆନ୍ସର୍ ହେବ ଡିଫରେନ୍ସିଏସନ୍। ତା ମାନେ କ'ଣ? ଭାବିବନି କି ଯେ ପିଲାମାନଙ୍କୁ ଆମେ ଡିଫରେଣ୍ଟ କରିଦେବା, ମାନେ ଅଲଗା ଅଲଗା କରିଦେବା ଇନକ୍ଲୁସିଭ୍ ଏଜୁକେସନ୍। ତା ମାନେ ସେଇଟା ନୁହେଁ। ତା ମାନେ କ'ଣ ନା ଯେହେତୁ ସବୁ ପିଲା ଅଲଗା, ସେମାନଙ୍କର ପଢ଼ିବା ଷ୍ଟାଇଲ୍ ମଧ୍ୟ ଅଲଗା। ଜଣକୁ ଏମିତି ବୁଝେଇଲେ ସେ ବୁଝିବ, ଆଉ ଜଣକୁ ସେଇ ସେମ୍ ପ୍ରୋସେସ୍ରେ ବୁଝେଇଲେ ସେ ବୁଝିବ ନାହିଁ। ତ ତାଙ୍କ ଡିଫରେନ୍ସକୁ ନେଇକି ଟିଚର୍ ମାନେ ସେମାନଙ୍କୁ ପଢ଼େଇବେ, ସେଇଟାକୁ କୁହାଯାଏ ଡିଫରେନ୍ସିଏସନ୍ ହେଲା। Next question, which approach can be time consuming and may not cover a vast curriculum efficiency? ଏଇଠି ଯେଉଁ ଚାରିଟା ଆପ୍ରୋଚ୍ ଦେଇଛି, ସେଇ ଭିତରୁ କେଉଁ ଆପ୍ରୋଚଟାରେ ବହୁତ ଟାଇମ୍ ଲାଗେ ହେଲା, ଆଉ କ'ଣ କାରିକୁଲମ୍ ଏଫିସିଏନ୍ସି ମାନେ କଭର୍ କରି ହେବ ନାହିଁ ହେଲା, କଭର୍ କରି ହୁଏ ନାହିଁ ଟାଇମ୍ ଅନୁସାରେ, ଆଉ ଟାଇମ୍ ବହୁତ କନଜ୍ୟୁମିଂ, ବହୁତ ଅଧିକା ଟାଇମ୍ ଲାଗେ, କେଉଁଟା ହେବ? ଲେକ୍ଚର୍ ହେବନି, ତାପରେ କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ବି ହେବନି, ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ବି ହେବ ନାହିଁ। କ'ଣ ହେବ ନା ପ୍ରୋବ୍ଲେମ୍ ବେସ୍ଡ ଲର୍ଣ୍ଣିଂ ହେଲା। ପ୍ରୋବ୍ଲେମ୍ ବେସ୍ଡ ଲର୍ଣ୍ଣିଂଟା ହେଉଛି ବହୁତ ଟାଇମ୍ କନଜ୍ୟୁମିଂ। ବୁଝିପାରିଲ? Option 4 is correct. କାହିଁକି ନା ଆମେ ପିଲାମାନଙ୍କୁ କ'ଣ ପ୍ରୋବ୍ଲେମ୍ କରି କରି ପୁରା ଦେଖେଇବା, ତ ବହୁତ ଟାଇମ୍ ଲାଗିଯାଏ ନା ନାହିଁ? ବାକି ଆଉ ଯେଉଁ ଅପସନ୍ ଗୁଡ଼ାକ ରହିଲା, ସେଇଟା ବହୁତ ଇଜିଲି ଲେକ୍ଚର୍ ମେଥଡ଼। କ'ଣ ଆସିବେ ଟିଚର୍, ଲେକ୍ଚର୍ ଦେଇ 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 ସାରିଦେବେ। Next, for which age group is secure attention to caregivers especially critical for emotional development? ତ ସେ ପଚାରୁଛି କେଉଁ ଏଜ୍ରେ ମାନେ କେୟାର ଟେକର୍ ଯିଏ, କେୟାର ଟେକର୍ମାନଙ୍କ ସହ ପିଲାମାନେ ବହୁତ ଇମୋସନାଲି ଆଟାଚ୍ ହେଇଯାନ୍ତି, କେଉଁ ଗ୍ରୁପ୍ ମାନେ କେଉଁ ଏଜ୍ରେ ନା 0ରୁ 2 ହେଲା। ଶୈଶବ ଅବସ୍ଥାରେ ପିଲାମାନେ ଯିଏ ବି ତାଙ୍କ କେୟାର ନିଅନ୍ତୁ ହେଲା, ତାଙ୍କ ବାପା ମା ନିଅନ୍ତୁ ବା ଆଉ କିଏ କେୟାର ଟେକର୍, ତାଙ୍କ ସହ ସେମାନେ ବହୁତ ଇମୋସନାଲି ଆଉ କ'ଣ କ୍ରିଟିକାଲି ତାଙ୍କ ସହ ମାନେ ଏନଗେଜ୍ ହେଇଯାଆନ୍ତି ହେଲା, 0ରୁ 2 ବର୍ଷ। ବୁଝିପାରିଲ ତ? Option 2 is correct answer. ତ ଏତିକି ଥିଲା ଆଜିର ତୁମର ପେଡ଼ାଗୋଜି କ୍ୱେଶ୍ଚନ୍। ମୁଁ ବହୁତ ସାରା ଡିସ୍କସନ୍ କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ, ଆଉ ତୁମର କେଉଁ ଟପିକ୍ର ଦରକାର ମୋତେ କହିବ, ମୁଁ ସେଇ ବିଷୟ ପାଇଁ ନେଇକି ଆସିବି। ଆଜିକା ପାଇଁ ଏତିକି ଥାଉ, ରହୁଛି, ଧନ୍ୟବାଦ।